ଲୋକାଲ ଟୋକା ଗଙ୍ଗା ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଏକ ଖୁସିର ମୁହୂର୍ତ୍ତ, ଖୁସିର ପର୍ବ। ସମସ୍ତେ ଜାଣିଛନ୍ତି, ଶ୍ରାବଣ ମାସରେ ବୋଲବମ୍ ଭକ୍ତମାନଙ୍କର ଶୈବପୀଠ ଭିଡ଼ ଲାଗିଥାଏ। ସେମିତି ଏକ ଅନୁଷ୍ଠାନ ଆମ ଗାଁରେ ଆଜି ଅନୁଷ୍ଠିତ ହୋଇଛି, ଯିଏକି ମାଗଣା ବୋଲବମ୍ ଭକ୍ତମାନଙ୍କ ପାଇଁ ଫ୍ରି ସେବା। ଆମର କିଛି କିଛି ଦାତାଙ୍କର ଅନୁଦାନରେ ଅନୁଷ୍ଠାନଟି ଚାଲିଛି। ତ ଆସନ୍ତୁ ଦେଖିବା ଏ ଅନୁଷ୍ଠାନଟି କେମିତି ଚାଲିଛି। ବୋଲବମ୍ ଭକ୍ତମାନଙ୍କ ପାଇଁ ରଖିବା ପାଇଁ, ବାହୁଙ୍ଗି ରଖିବା ପାଇଁ ଗୋଟେ ସୁନ୍ଦର ସୁବିଧାଟିଏ କରାଯାଇଛି। ସୁନ୍ଦର ଆଲୋକରେ ସଜାଯାଇଛି। ହଜାର ହଜାର ଭକ୍ତ ଏହି ରାସ୍ତା ଦେଇ ଯାଇଛନ୍ତି, ଏହି ପଥ ଦେଇ। ତ ସେମାନଙ୍କ ସୁବିଧା ପାଇଁ ଏମିତି ବ୍ୟବସ୍ଥା କରାଯାଇଛି। ବାହୁଙ୍ଗି ରଖିବା ପାଇଁ, ସେମାନଙ୍କୁ ଆପ୍ୟାୟିତ କରିବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ। ତାଙ୍କ ପାଇଁ କିଛି ଜଳପାନ ବ୍ୟବସ୍ଥା, କିଛି ଅନ୍ନପ୍ରସାଦର ସୁବିଧା କରାଯାଇଛି। ତ ଏଠି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ରହିବା ପାଇଁ ଏବଂ ପ୍ରସାଦ ସେବନ କରିବା ପାଇଁ। ଏହି ଅନୁଷ୍ଠାନଟି ଦୀର୍ଘ 17 ବର୍ଷ ଚାଲିଅଛି। ମଝିରେ 2 ବର୍ଷ କରୋନା ପାଇଁ ବନ୍ଦ ହୋଇଯାଇଥିଲା। ତ ପୁଣି ଥରେ ସେ ଭାଗ୍ୟ ଆସିଛି ଏଇ ବର୍ଷ। ଆମର ବଜାର ସଂଘ, ତ୍ରିନାଥ ବଣିକ ସଂଘର ସଭ୍ୟମାନେ ଏବଂ ଗାଁର କିଛି କିଛି ଦାତା, ଯେଉଁମାନେ କି ଦାନ କରୁଛନ୍ତି ଅନୁଷ୍ଠାନ ପ୍ରତି, ତାଙ୍କରି ସେଇ ଦାନରେ ଚାଲିଛି ଅନୁଷ୍ଠାନ। ଆଜି ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ହେଇନି। ଭଗବାନଙ୍କ ଦୟାରୁ, ସେଇ ଶିବଙ୍କ ଦୟାରୁ ଏ ଅନୁଷ୍ଠାନଟି ଭଲରେ ଭଲ ଚାଲିଛି। ଏମିତି ଆଶା କରୁଛି ଏମିତି ପ୍ରତ୍ୟେକ ବର୍ଷ ଚାଲୁଥାଉ। ଭକ୍ତମାନଙ୍କ ପାଇଁ ଏଠି ରହଣର ବ୍ୟବସ୍ଥା କରାଯାଇଛି, ରେଷ୍ଟ ନେବେ। ତାଙ୍କ ସହିତ ଏଠି ବୋଲବମ୍ ଭକ୍ତମାନେ ଆପ୍ୟାୟିତ ହେଉଛନ୍ତି।
ମନା କରୁଛୁ ଘର ଖାଆନ୍ତୁ।
ଆସନ୍ତୁ ଭେଟିବା ଆଜିକି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକଙ୍କ ଠାରୁ କିଛି କଥା। ଆପଣଙ୍କ ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ।
ଅନୁଷ୍ଠାନ କ'ଣ, 20 ବର୍ଷ ହେଲା ତ ଚାଲି ଆସୁଛି ସଂସ୍ଥା। ସମ୍ପୂର୍ଣ୍ଣ ମାଗଣାରେ ପିଲାମାନଙ୍କୁ ଖାଇବାକୁ ଦିଆଯାଉଛି ଆଉ ଭକ୍ତମାନେ ବି ଦାନ କରୁଛନ୍ତି ଏଠି। ତାଙ୍କ ଦାନ ପଇସାରେ ଭକ୍ତମାନଙ୍କୁ ଦିଆଯାଉଛି ଖାଇବା ପାଇଁ। ହଁ।
ଆସନ୍ତୁ ଦେଖିବା ଆଜିର ଅନ୍ନପ୍ରସାଦ।
ପୁଅ ଦଉଛି।
ଏଇଟା ହେଉଛି ତରକାରୀ। ଏଇଟା ହେଉଛି ଖଟା।
ହ୍ୟାଲୋ।
ଆସନ୍ତୁ ଭେଟିବା ଆଉ ଜଣେ ଅନୁଷ୍ଠାନର ଯିଏକି କାର୍ଯ୍ୟକର୍ତ୍ତା, ତାଙ୍କଠାରୁ କିଛି ବୁଝିବା ଅନୁଷ୍ଠାନ ବିଷୟରେ। ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣ ପରିଚୟ।
ମୋ ପରିଚୟ, ମୁଁ ବାବୁ ମହାନ୍ତି, ମିଠା ଦୋକାନ।
ଆପଣ ଅନୁଷ୍ଠାନରେ କେତେ ବର୍ଷ ଧରି ଅଛନ୍ତି?
ଅନୁଷ୍ଠାନ ମୁଁ 94 ମସିହାରୁ ରହିଲି।
ଅନୁଷ୍ଠାନ କେମିତି କ'ଣ ଚାଲିଛି?
ଅନୁଷ୍ଠାନ ଫାର୍ଷ୍ଟ କ୍ଲାସ୍ ଚାଲିଛି, ସବୁବେଳେ ବି ଚାଲିଛି ବୋଲି ଆମର ପ୍ରଭୁଙ୍କ ପାଖରେ।
କେଉଁଠୁ କ'ଣ, କେମିତି କ'ଣ ଆସୁଛି, କେମିତି କ'ଣ ଚାଲିଛି ଅନୁଷ୍ଠାନଟି?
ଅନୁଷ୍ଠାନ ପାଇଁ ଆମର ସବୁ ଲୋକ ସହଯୋଗ କରୁଛନ୍ତି, ଅଛନ୍ତି ସମସ୍ତେ ଭକ୍ତମାନଙ୍କୁ ଦେବା ପାଇଁ। ଆଉ ଏହି ହିସାବରେ ଚାଲିଛୁ ଆଉ।
ଏଇଟା ପ୍ରତ୍ୟେକ ବର୍ଷ ଏମିତି ହେଉଛି?
ପ୍ରତ୍ୟେକ ବର୍ଷ ଏମିତି ଚାଲିଛି।
ଧନ୍ୟବାଦ। ଏଇଠି ଆମର ପ୍ରତ୍ୟେକ ଭକ୍ତମାନଙ୍କୁ ଅଟକା ଯାଉଛି, ରିକ୍ୱେଷ୍ଟ କରାଯାଉଛି, ଅନୁରୋଧ କରାଯାଉଛି ରହିବା ପାଇଁ।
ଆମର ସ୍ୱେଚ୍ଛାସେବୀ ସଂଗଠନର କର୍ମଚାରୀମାନେ। କିଛି ଭକ୍ତ ରହୁଛନ୍ତି, କିଛି ଭକ୍ତ ତାଙ୍କର ଗନ୍ତବ୍ୟସ୍ଥଳକୁ ଚାଲି ଯାଉଛନ୍ତି। ଏଇଭଳି ଭାବରେ ଅନୁଷ୍ଠାନ ଚାଲିଛି ଆମର। ଆଉ ଜଣେ ଅନୁଷ୍ଠାନର କର୍ମକର୍ତ୍ତା, ଆପଣ ପରିଚୟ ଟିକେ ଦିଅନ୍ତୁ।
ସୁରେଶ କୁମାର କର।
ଆପଣ ଅନୁଷ୍ଠାନ ସହିତ କେତେ ବର୍ଷ ଜଡ଼ିତ ଅଛନ୍ତି?
20 ବର୍ଷ ହେଲା।
କେମିତି କ'ଣ ଚାଲିଛି ଅନୁଷ୍ଠାନଟି?
ଆଜ୍ଞା, ଠିକ୍ ଅଛି ସବୁଆଡ଼େ ତ।
ସବୁ ସେଇ ଠାକୁରଙ୍କ ଇଚ୍ଛା?
ଆଜ୍ଞା।
କେଉଁଠୁ ଆସୁଛି ପଇସା, କେଉଁଠୁ ଆସୁଛି ଏମିତି କି?
ପଇସା ଦାତାମାନେ ଦିଏ ଦିଅନ୍ତି, ଦିଆଦି କରୁଛନ୍ତି, କିନ୍ତୁ ଏତିକି ଆମ ଏଇ ଦୋକାନୀମାନେ ସାହାଯ୍ୟ କରିକି ଏଇଟାକୁ ଏ କରୁଛନ୍ତି। ଆଉ
କେତେ ବର୍ଷ ହେଲା ଚାଲିଲାଣି ଅନୁଷ୍ଠାନଟି?
ଆମର 20, ଏଇଟାକୁ 21 ବର୍ଷ ଚାଲିଛି।
ବଜାର କମିଟି।
ଏଇଟା କେଉଁ ଜାଗା?
ଏଇଟା ରତାବାଟ, ରତାବାଟ ପରା, ରତାବାଟ ତ୍ରିନାଥ ବଜାର।
ଆଉ ଜଣେ ଆମର ଅଛନ୍ତି କର୍ମଚାରୀ, ତାଙ୍କଠାରୁ ବୁଝିବା। କ'ଣ କହିବେ ଅନୁଷ୍ଠାନ ବିଷୟରେ ଆପଣ?
ସବୁ ପ୍ରଭୁଙ୍କ ମହିମା। ଏଇ ବଜାର କମିଟିର ସମସ୍ତେ ଆଗ୍ରହୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଏଇ ଭକ୍ତମାନଙ୍କର ସେବା କରିବା ପାଇଁ ଈଶ୍ୱରଙ୍କ ବିଶ୍ୱାସରେ ସେମାନେ ଏ ଅନୁଷ୍ଠାନକୁ ଆଗେଇ ନେଇଛନ୍ତି ଏବଂ ସେମାନଙ୍କର ଉତ୍ସାହ ବି ଏବେ ସୁଦ୍ଧା ବି ରହିଛି। ସେ ଭକ୍ତମାନେ ଠାକୁରଙ୍କର ସେବା ସୁଯୋଗ ଆଜି ମିଳିଥିବାରୁ ସେମାନେ ବହୁତ ଆଗ୍ରହ ସହକାରେ ସେମାନେ ମ୍ୟାନେଜ୍ କରୁଛନ୍ତି ଏବଂ ସମସ୍ତଙ୍କୁ କେମିତି ସୁବିଧା, ଭକ୍ତମାନେ ରହିବେ, କେମିତି ଖାଇବେ ପିଇବେ। ଗାଁ ମାନଙ୍କର, ଗାଁ ଲୋକମାନଙ୍କର ସମସ୍ତ ସହଯୋଗ ରହିଛି, ବଜାରର କମିଟିର ସହଯୋଗ ରହିଛି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ସହଯୋଗ ରହିଛି। ଗାଁର ମୁରବୀ ଲୋକମାନେ ଯେଉଁମାନେ ସବୁ ଆମର ଉପଦେଷ୍ଟା ଅଛନ୍ତି, ସେମାନଙ୍କର ବି ସହଯୋଗ ରହିଛି। ସହଯୋଗରେ ଆଜି 21 ବର୍ଷ କାଳ, ଦୀର୍ଘ 21 ବର୍ଷ କାଳ ଭିତରେ ନିରନ୍ତର ଭାବେ ସମସ୍ତେ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ବଜାର କମିଟି ବାଲା ସହାୟତାରେ ସହଯୋଗରେ କାମ ଚାଲିଛି। ଏଇଟା ଆମର ରତାବାଟ ଗ୍ରାମବାସୀମାନଙ୍କ ସମସ୍ତଙ୍କର ବି ସହଯୋଗ ସହଭାଗିତା ରହିଛନ୍ତି। ସବୁ ଭାଇମାନେ ଆମକୁ କୋଅପରେସନ୍ କରୁଛନ୍ତି ଭକ୍ତମାନଙ୍କୁ ସେବା କରିବା ପାଇଁ।
ମଝିରେ ଖାଲି 2 ବର୍ଷ ଟିକେ ବନ୍ଦ ହେଲା କରୋନା ପାଇଁ।
କରୋନା ଲାଗି, ସେଇଥିଲାଗି ଆମେ ସମସ୍ତେ ବି ଦୁଃଖିତ ଥିଲୁ। ଭାଗ୍ୟର ବିଡ଼ମ୍ବନା ତ ବିଧିର ବିଧାନ କେହି ବି କାଟି ପାରିବେନି। ତେଣୁ ଆଜି ଏଇ ସୁଯୋଗଟା ମିଳିଛି ବୋଲି ସମସ୍ତେ ବହୁତ ଆଗ୍ରହ ସହକାରେ ସହକର୍ମୀମାନଙ୍କୁ ନେଇକି ସ୍ୱେଚ୍ଛାସେବୀମାନଙ୍କ ଅନୁଷ୍ଠାନ ସବୁ ଯେଉଁ ବଜାର କମିଟିର ଯେଉଁ ଅଛନ୍ତି ସଭାପତି, ସେକ୍ରେଟାରୀ ସବୁ ଅଛନ୍ତି, ସେମାନଙ୍କ ବି ସହଯୋଗୀ ରହିଛି। ବହୁତ ଆଗ୍ରହରେ ସେମାନେ କରିଛନ୍ତି। ଜୟ ଶିବ ଶମ୍ଭୁ। ତାଙ୍କରି କରୁଣା, ତାଙ୍କରି ଅପାର ଦୟାରେ ସବୁ ଆଜି ଏଇ ଜିନିଷ ରହିଛି। 21 ବର୍ଷ କାଳ ବଞ୍ଚିତରୁ ଆମେ ନାହୁଁ।
Thank you. ଏଇ ଥିଲା ଆଜିର ଆମର ଅନୁଷ୍ଠାନ ବିଷୟରେ କିଛି ବ୍ଲଗ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ।
ଫୋନ୍ କଲି ତ ବାବୁ।